ଯେଉଁ ବିରୋଧ କରାଗଲା, ସେଇଟା ହେଉଛି ଠିକ୍ ବିରୋଧ କରାଗଲା ନାହିଁ। ମୁଁ ତ ସେତେବେଳେ ଦେଖିନଥିଲି। ତାପରେ ଏସବୁ ଭିଡ଼ିଓ ଭାଇରାଲ୍ ହେଲା ଯେ ସେ ଚପଲ ଫୋପାଡ଼ିଛନ୍ତି ସେ ଲେଡ଼ି ଆଉ ଟେକା ପଥର ଫୋପାଡ଼ିଛନ୍ତି। ସେଇଟା ଶାଳୀନତା ଭିତରେ ସେ ତାକୁ ଗୋଟେ ଲେଡ଼ି ହେଇକି ଆଉ ଗୋଟେ ମାନେ ମୋତେ ଗୋଟେ ଆର୍ଟିଷ୍ଟ, ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ ଆଉ ମୁଁ ଆକ୍ଟିଂ କରେ, ସିଏ ମୋତେ ଏଇ ଯେଉଁ ମିସବ୍ୟବହାରଟା କଲେ, ସେଇଟା ଠିକ୍ ନୁହେଁ ମୋ ମତରେ। କ'ଣ ଏଇଟା ହେଉଛି ଆଇନ ବିରୋଧ କାମ କଲେ, ଆଇନ କି ନିଜ ହାତ ମୁଠାକୁ ନେଲେ। କାହାର ଅଧିକାର ନାହିଁ ଆଇନକୁ ନିଜ ହାତ ମୁଠାକୁ ନେବା। ସିଏ ଏକାଟିଆ ଦର୍ଶକ ନଥିଲେ ସେଠି, 5000 ଦର୍ଶକ ଥିଲେ। 5000 ଦର୍ଶକ ଭିତରେ କେହି ତ କାହିଁ ଅପୋଜ କଲେନି? କାହିଁ ତ ସମସ୍ତେ ସପୋର୍ଟ କଲେ, ସମସ୍ତେ ତ ମାନେ ଏନ୍ଜୟ କରୁଥିଲେ, ମୋ ଡ୍ୟାନ୍ସରେ ଝୁମୁଥିଲେ, ଏଣ୍ଟରଟେନମେଣ୍ଟ ହେଉଥିଲେ। ମୋ ଡ୍ୟାନ୍ସ ବି ସେମିତି ବି ସୀମା ଭିତରେ ଥିଲା, ବହୁତ ମସ୍ତ, ମାନେ ମସ୍ତରେ ମୁଁ ଡ୍ୟାନ୍ସ କରୁଥିଲି, ଆଇଟମ୍ ଯେଉଁ କରୁଥିଲି, ମୁଁ ମସ୍ତ ପୁରା ଯେଉଁ ଝୁମିକି ଆଉ ନିଜେ ବି ଝୁମିକି ମାନେ ଦର୍ଶକଙ୍କୁ ଝୁମଉଥିଲି, ସମସ୍ତଙ୍କର ସପୋର୍ଟ ଥିଲା। ସିଏ ହଠାତ୍ ବିରୋଧ କାହିଁକି କଲେ, କ'ଣ ପାଇଁ କଲେ, ମୁଁ ବି ଜାଣିପାରୁନି। ଆଇଦର ବୋଧେ ମୋତେ ଲାଗୁଛି ଏସବୁ ଷଡ଼ଯନ୍ତ୍ର ହେଇଥାଇପାରେ, ମୋ ପ୍ରତି ଯେଉଁ ଷଡ଼ଯନ୍ତ୍ର ହେଇଥାଇପାରେ ମୋତେ ବ୍ଲେମ୍ କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଭିଜୁଆଲ୍ ବି ବହୁତ ଭାଇରାଲ୍ ହେଲାଣି। ଆଉ ମୋ ସେଇ ଡ୍ୟାନ୍ସରେ, କଷ୍ଟ୍ୟୁମ୍ରେ, ଗୋଟେ ଆଇଟମ୍ରେ କୌଣସି ଗୋଟେ ବି ଷ୍ଟେପ୍ ମୁଁ ଆଗକୁ ଯାଇନି। ମୋ ସୀମା ଭିତରେ, ମୋ ସୀମା ରେଖା ଭିତରେ, ମୋ ଲକ୍ଷ୍ମଣ ରେଖା ଭିତରେ, ମୋ ଭିତରେ ମୁଁ ନିଜକୁ ମାନେ ବେଷ୍ଟ ଦେଇଛି ଆଉ ମୁଁ ବେଷ୍ଟ ରହିଛି ଆଉ ବେଷ୍ଟ ମାନେ କରିଛି। କିନ୍ତୁ ମୁଁ ସୀମା ଉଲ୍ଲଙ୍ଘନ କରିନି। ସେ ଯେଉଁ ଆଲିଗେସନ୍ ଲଗାଉଛନ୍ତି, ବୃଥାଟାରେ ଆଲିଗେସନ୍ ଲଗାଉଛନ୍ତି, ମୋତେ ଲାଗୁଛି ପୁରା ଷଡ଼ଯନ୍ତ୍ର। କିନ୍ତୁ ସେ ଲେଡ଼ି ଯେଉଁ ଆପଣ ବୋଧେ ଜାଣିନାହାନ୍ତି, ଯେଉଁ ବାହାରେ ଯେଉଁ ପୋଷ୍ଟର ସବୁ ଲାଗୁଛି, ଯେଉଁ ଇନର୍ ବ୍ରା, ଇନର୍ ପେଣ୍ଟିର ଯେଉଁ ପୋଷ୍ଟର ଲାଗୁଛି, ଯେଉଁ ଅଲଗା ମାନେ ମୋର ସବୁ ବାଇଟ୍ ଦେଇଛନ୍ତି, ଆପଣମାନେ ଦେଖୁଥିବେ। ନ୍ୟୁଜ୍ ତ ବହୁତ ମାତ୍ରାରେ ଭାଇରାଲ୍ ହେଲାଣି, ଲୋକମାନେ ସବୁ ଦେଖୁଛନ୍ତି, ଅଡ଼ିଏନ୍ସ। ଆଜିକାଲି ୟୁଟ୍ୟୁବ୍ ଜମାନା, ଆପଣ ସୋସିଆଲ୍ ମିଡ଼ିଆ ଜମାନା, ଗୋଟେ କଥା ଅଛପା ରହିବନି, ସବୁ ପଦାକୁ ବାହାରି ଆସିବ, ସମସ୍ତେ ଜାଣିପାରିବେ କେଉଁଟା ଠିକ୍ କେଉଁଟା ଭୁଲ, ସମସ୍ତେ ଜାଣିଛନ୍ତି ଜନସାଧାରଣ। ଏଠି କ'ଣ ସମସ୍ତେ କ'ଣ ତାଙ୍କ ସେଇ ଲେଡ଼ି ଭଳିଆ ଅଛନ୍ତି କି? ତାଙ୍କୁ ମୋତେ ଲାଗୁଛି ଯେଉଁ କହିଲେ, ମୋ ଭଉଣୀ ଗୋଟେ କହିଲେ, ସିଏ ଯେଉଁ ମାନେ ଯେଉଁ ପେଣ୍ଟି ବ୍ରାର ହେଉଛି, ମାନେ ପୋଷ୍ଟର ହେଉଛି, ପୋଷ୍ଟର ଲଗାଯାଉଛି ଆଉ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି, ସବୁ କିଣୁଛନ୍ତି, ସିଏ କାହିଁ ସେ ଦୋକାନକୁ ଠେକା ପତ୍ର ଫୋପାଡ଼ୁନାହାନ୍ତି? କାହିଁକି ଏଟାକୁ ଅପୋଜ କରୁନାହାନ୍ତି? କାହିଁକି ଏଇ ଜିନିଷଟାକୁ ଚାଲୁଛି? କାହିଁକି ଇନର୍ ପ୍ୟାଣ୍ଟିର ଆଡ଼ଭର୍ଟାଇଜମେଣ୍ଟ ହେଉଛି? କାହିଁକି ପୋଷ୍ଟର ଲାଗୁଛି? କାହିଁକି ୟାକୁ ମାନେ ଆମେ କିଣିଲା ବେଳେ କ'ଣ ଜାଣିନାହାନ୍ତି ଆଇଟମ୍ କ'ଣ ନା କହୁନାହାନ୍ତି? ସେଟାକୁ ଯଦି ଅପୋଜ, ତାଠାରୁ କ'ଣ ମୁଁ ଖରାପ ଡ୍ରେସ୍ ପିନ୍ଧିଥିଲି କି? ଯେଉଁ ରାସ୍ତାରେ ଯାଉଛନ୍ତି ଆଜିକାଲିଆ ଜମାନାରେ, ଯେଉଁ ରାସ୍ତାରେ ଯାଉଛନ୍ତି, କିଟ୍ କଲେଜ ଚାଲି ଯାଆନ୍ତୁ, ଭୁବନେଶ୍ୱର ମାର୍କେଟରେ କି କଟକରେ ହେଉ, ମାନେ ଯେଉଁ ଜନସାଧାରଣ ଝିଅମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କ ତୁଳନାରେ ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ ସେଲିବ୍ରିଟି, ଗୋଟେ ଆଇଟମ୍ ଗାର୍ଲ, ମୁଁ ତ ଯଥେଷ୍ଟ ଭଲ ପିନ୍ଧିଥିଲି, କିଛି ବି ଖରାପ ପିନ୍ଧିନଥିଲି। ଏଇ ଜନସାଧାରଣ ବି ଦେଖୁଛନ୍ତି, ମୋ ଫ୍ୟାନ୍ ଫଲୋ ଦେଖୁଛନ୍ତି, ମୋତେ ଅଡ଼ିଏନ୍ସ ଭଲ ପାଉଛନ୍ତି। ମୁଁ ତ ଆଜି ନୁହେଁ, ମୁଁ 5 ଇୟର୍ସ ହେଲାଣି ମୁଁ ଆଇଟମ୍ କରୁଛି ଯାତ୍ରାରେ। ମୁଁ ଆଇଟମ୍ ମାନେ ମୁଁ ସେ ଗେଷ୍ଟ ଆପିୟରାନ୍ସରେ ଆଇଟମ୍ କରୁଛି, ବଟ୍ ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛି। ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ ସେଲିବ୍ରିଟି, ତାପରେ ଗୋଟେ ସୋସିଆଲ୍ ୱାର୍କର। ମୁଁ କେବେ ମୋ ଶାଳୀନତା କ୍ରସ୍ କରିବି ନାହିଁ। ତ ସେକେଣ୍ଡ କଥା ହେଲା, ମୁଁ ଗୋଟେ ଭଦ୍ରକ, ଯେଉଁ ଭଦ୍ରକ ମାଟିରେ ଏସବୁ ମିଛ ମାନେ ଆଲିଗେସନ୍ ଲଗାଗଲା, ଯେଉଁ ଭିଡ଼ିଓ ମୋର ଭାଇରାଲ୍ ହେଲା, ସିଏ ଭଦ୍ରକ ମାଟିର ମୁଁ ଝିଅ, ମୋ ମାଟି, ମୁଁ ସମ୍ମାନ କରେ ମାଟିକି। ମୁଁ ଜନ୍ମଗ୍ରହଣ କରିଛି ମୋ ମାଟିର ନାଁ ରଖିବା ପାଇଁ, ମୁଁ ନାଁ ରଖିଛି, ରଖିବି ଆଗକୁ। ମୁଁ କେବେ ବି ମୋ ସୀମା ଭିତରେ ମୁଁ ଆଗକୁ ଯିବି ନାହିଁ, ଭୁଲ କେବେ ବି କରିବିନି, କାଲି ବି କରିନି, ଆଜି ବି କରିନି, ଆଗକୁ ବି କରିବିନି। ବେକାର ଅଯଥାରେ ସେ ଯେଉଁ ମୋ ମତେ ତ ଜନସାଧାରଣ ବି କହୁଛନ୍ତି ସେ ବହୁତ ବଡ଼ ଭୁଲ କଲେ। ମାନେ ଆଇନକୁ ତାଙ୍କ ହାତ ମୁଠାକୁ ନେବାର କୌଣସି ଅଧିକାର ନାହିଁ। ଯଦି ମୁଁ ଅଶ୍ଳୀଳ ଡ୍ୟାନ୍ସ କଲି, ମୁଁ ତ ଅଶ୍ଳୀଳ ଡ୍ୟାନ୍ସ କରିନି। ସିଏ ଯେଉଁ ଶାଳୀନତା ଭିତରେ ରକ୍ଷା କଲେ କି ସେ ଗୋଟେ ମାନେ କଳାକାରକୁ, ଗୋଟେ ସାଧାରଣ ଜନତା ହେଇକି ଗୋଟେ କଳାକାରଙ୍କୁ, ମୋ କଳାକୁ ଅସମ୍ମାନ କରିବା, ମୋ କଳାକୁ ଚପଲ ଫିଙ୍ଗିବା, ଟେକା ଫିଙ୍ଗିବା କେତେଦୂର ଠିକ୍? ସେଇ ମାନେ ଦର୍ଶକମାନେ ହିଁ କହିବେ। ମୁଁ କିଛି ଭୁଲ କରିନି ଆଜ୍ଞା, ମୁଁ ରାଇଟ୍ରେ ଅଛି, ରହିଥିଲି, ଅଛି, ଆଗକୁ ବି ରହିବି। ଏମିତି ମୁଁ କେବେ ବି ଭୁଲ କରିବିନି। ହଁ, ମୁଁ 100% ମୁଁ ଆଇନର ଆଶ୍ରୟ ନେବି, କାହିଁକି ନେବିନି ଆଜ୍ଞା? ସେ ମୋ ପ୍ରତି ଅସମ୍ମାନ କରିଛନ୍ତି, ନିଜର ଶାଳୀନତାକୁ ରକ୍ଷା କରିନାହାନ୍ତି। ଜନସାଧାରଣଙ୍କ ସମସ୍ତଙ୍କ ସମ୍ମୁଖରେ ମାନେ 5000 ଥିଲେ, ଯେତେ ଭଲ ଲାଗିଲାନି, ଆପଣ ନିଜେ କୁହନ୍ତୁ, 5000 ଭିତରେ ଯଦି ଭଲ ଲାଗିଲାନି, 5000 ଦର୍ଶକ ଉଠିଥାନ୍ତେ, ଟେକା ପଥର, ଚେୟାର ଭଙ୍ଗା ଭଙ୍ଗି, ଲାଇଟ୍ ଭଙ୍ଗା ଭଙ୍ଗି, ଗୋଟେ ହଙ୍ଗାମା ହେଇଥାନ୍ତା। ଆରେ ମୁଁ ଖରାପ କରିଛି, ଅଶ୍ଳୀଳ ନୃତ୍ୟ କରିଛି, ମାନେ ମୁଁ ଶାଳୀନତା ରକ୍ଷା କରିନି, ସମସ୍ତେ ଉଠିବେ, ଏକା କାହିଁକି ସେ ଉଠିବ? କିନ୍ତୁ ମୋ ବିରୋଧରେ କଲେ ମୋତେ ଲାଗୁଛି ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଛି, ସେ ଲେଡ଼ି ହିଁ ଜାଣିଥିବ।